କରୋନା କଟକଣା ଯୋଗୁଁ ଦୁର୍ଦ୍ଦିନରେ ବାଲେଶ୍ୱରର ମଞ୍ଚ କଳାକାର। ଦୁଇ ଓଳି ପେଟକୁ ଦାନା ଯୋଗାଡ଼ କରିବା କଷ୍ଟ ହୋଇପଡ଼ୁଛି। ଅଭାବ ଅନଟନରେ ରହୁଥିବା ଯାତ୍ରା ମାଲିକ ଓ କଳାକାରମାନେ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। ସିନେମା ହଲ୍ ଓ ଥିଏଟରକୁ ଅନୁମତି ମିଳିସାରିଥିବା ବେଳେ ଯାତ୍ରାକୁ ବି ଅନୁମତି ମିଳୁ ବୋଲି ଦାବିପତ୍ର ଦେଇଛନ୍ତି। ଦାବି ଉପରେ ବିଚାର କରାଯାଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଯାତ୍ରା କଳାକାରମାନଙ୍କର ଏ କୋଭିଡ଼ ସମୟରେ ତାଙ୍କର ରୋଜଗାରର ଏକ ପନ୍ଥା ସବୁ ବନ୍ଦ ହେଇଯାଇଛି। ତେଣୁ ସେମାନଙ୍କର ଦାବି ସରକାରଙ୍କ ତରଫରୁ କିଛି ସହାନୁଭୂତି ଦିଆଯାଉ।
ପରେ ଆମେ ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଆମକୁ ସେ ଦେଲେ, କହିଲେ ସରକାରଙ୍କର କଳାକାରଙ୍କ ପ୍ରତି ଦରଦ ଅଛି, କିନ୍ତୁ ଏବେ ମୁଁ ଅଣ୍ଡନ ଇଲେକ୍ସନ୍ ପରେ ମୁଁ ଆପଣଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ନିଶ୍ଚୟ ହେବି, କିନ୍ତୁ ସମସ୍ତଙ୍କ ପ୍ରତି ମୋର ଦରଦ ଅଛି ଆଉ ଖାସ କରିକି ଯାତ୍ରା କଳାକାରଙ୍କ ପ୍ରତି ଆମର
ଅନୁମତି ମିଳିଯିବ।
ବର୍ତ୍ତମାନ ସେ କିଛି ପ୍ରତିଶ୍ରୁତି ଦେଇପାରିଲେ ନାହିଁ, ଗ୍ରହଣ କଲେ। ଆମେ ଯେଉଁ ଉତ୍ତର ବାଲେଶ୍ୱର ମାଲିକ ସଂଘ ତରଫରୁ ଆସିଥିଲୁ, କଳାକାର ମାନେ କିଛି ଆସିଥିଲେ। ହଁ, ଲୋକ ହେବେ, ନିଶ୍ଚିତ ହେବେ। ତଥାପି କରୋନା କଟକଣାକୁ ଆଖି ଆଗରେ ରଖି ତା ନିୟମ ମାନିକି ଆମକୁ ସଂସ୍ଥା ଚଲେଇଲେ ହୁଏତ ସେ ପରିବାର ଗୁଡ଼ାକ ଆପାତତଃ ବଞ୍ଚିଯିବେ।